ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ମୁଁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏବେ ଯାଇଥିଲି, ଆଜି ବୋବଉଛି, ହେଲାଣି 12ଟା ବେଳ ହେଲାଣି। ଆଉ ମୋ ପୁଅ ବାହାରିଲାଣି ଯିବ ବୋଲିକି ତା ଆଣ୍ଟି ଘରକୁ। ଆଉ ଆଜି ମୋ ବାପା ବୋଉ ବି ଘରକୁ ଆସୁଛନ୍ତି ଆଉ ଆପଣମାନଙ୍କ ସହିତ ସେୟାର କରିବାକୁ। ସାଙ୍ଗମାନେ, ମୋ ପୁଅ ଏଠି ମାଛ ଭାତ ଖାଉଛି, ତା ଆଣ୍ଟି ଘରକୁ ଯିବ ବୋଲିକି। ଆଉ ମୁଁ ବି ଏଠି ମାଛ ଭାଜୁଛି। ଏସବୁ ଇଏ ଗୋଟେ ପ୍ରକାର ମାଛ, ଇଏ ମାଛ, ଆହୁରି ଅଛି ମାଛ ଭଜା ହେଉଛି। ଭଜା ସରିଲା ପରେ ପୁଅ ଖାଇକି ତା ଆଣ୍ଟି ଘରକୁ ଖାଉଛି, ଖାଇସାରିଲା ପରେ ବାହାରିବ। ଆଉ ଆମ ଝିଅମାନଙ୍କର ସେବା ହେଉଛି ଏତିକି, ବାପା କେତେବେଳେ କେଉଁ ଦିନ ଆସିବେ ଆଉ ତାଙ୍କର ଟିକେ ଆମେ ସେବା କରିବୁ, କାରଣ ଆଉ ଆମେ ନା ତାଙ୍କ ପାଖରେ ରହିପାରିବୁ ନା ସେବା କରିପାରିବୁ। କ'ଣ ବା ତତେ ଲାଜ? ତ ଆମ ଘରୁ କ'ଣ ହେଇଛୁ ନା କୁଣିଆ ହେଇଯାଇଛି? କ'ଣ ହେଇଯାଇଛୁ? କୁଣିଆ ହେଇକି? ଆଉ କୁଣିଆ ହେଇକି ଆଇଲାନି, ଥଣ୍ଡା ପିଇଲା, ଚାହା, ପୁଣି ସେଉ, ଏଠି ସେଉ ବିସ୍କୁଟ ଖାଉଛି ବସିକିରି। ହଁ।
ମୋବାଇଲ ଘେଞ୍ଚୁଛି।
ପୁଣି ମୋବାଇଲ ଦେଖୁଛି।
ନା ବା।
ଏ ବୋଉ କି ଲାଜ କରିକି କହୁଛୁ ଥିରିକିନା ହାଏ। ସାଇନା, ତୁ ଲାଜ କରୁଛୁ? ହାଏ। ଜେଜେକୁ ଧଳା ସାର୍ଟ ମସ୍ତ ଲାଗୁଛି। ହଁ, ଏଥର ସିଏ ତୋ ବାପା ଆଣିଥବ। ମିଛେଇ ମିଛେଇ, ତୋ ବାପା କାହିଁ ଆଣିବ ବା? ତୋ ବାପା ଆଣିଥିଲା। ହୁଁ, ମସ୍ତ ହେଇଛି। ସିଏ ଚଏସ୍ କଲେ ଆଉ। ଏତେ ତରବର କାହିଁ? ବୋଉ ଆଇଲା, ସେମିତି ସେମିତି ହେଇକି ଗଲା। ବୋଉ ଆଡ଼ିକି ବୁଲି ଯା, ଆଡ଼ିକି ବୁଲି ଟିକେ ହାଇ କରିଦେ। ହଁ, କ'ଣ ବା? ହଁ, ତୁ କରୁନୁ। ହଁ, କରୁନୁ। ହାଏ ହାଏ। ହଁ, ସେଇଆ। ମୋ ବୋଉ ଆଇଲା, ସେମିତି ସେମିତି ଗଲା, ଖାଲି ଚା ଟିକେ ପିଇ ଦେଇକି। ବାପା କୁଆଡ଼େ ଗଲେ?
ଇଏ ଅଲଗା କେତେବେଳେ ଇଏ ହେଲା?
ବୋଉ ବୁଦ୍ଧିଆ ମତେ ଠକିକି ଯାଇଛି ଲୋ। ହଁ, ମତେ ପ୍ରବଳ ଜୋରେ ଠକିଛି। ମତେ ପୁଣି କ'ଣ କହୁଛି, ମୋ ପୁଅ ପୂଜାକୁ ଗଲେ ତତେ ଦେବି। ହେଲା, ତା ବାହାଘର ଭଦ୍ରଲୋକି ହେଇଛି, ଦେଲାନି ମତେ। ପୁଣି ଗୋଟେ କମ୍ ଦାମିକା ଲୁଗା ନେଇକି ମୋ ଭଉଣୀ ପାଇଁକି ସାୟା ବ୍ଲାଉଜ ପାଇଁକି ପୁଣି 100 ଟଙ୍କା ହାତରେ ଗୁଞ୍ଜିକି ଦେଇକି ଆଇଛି। ହଁ, ମୁଁ କଣ ଜାଣିନି? ମତେ ପୁରା ଠକିଛୁ। ମୁଁ ଗାଁ ପାଖରେ ଅଛି ବୋଲି ମତେ ସେ ଠକିବ? ହଁ, ଦେ ମତେ। ମତେ ବଟା ଦେଇଦେନା। ତୁ ତ ଛୋଟଟା ଦିଟା ନବୁ ଆଉ ମତେ ବଟା ଦେଇ ଦେଇକି ଯାଉନୁ। ହଁ, ତା ଦେହରେ ଲାଗିବ ଅଠା। ହଁ, ଅଠା ଲାଗିବ, ଫୋପାଡ଼ି ଦେଲା। ଆଣ। ବାପା ବୋଉ ପଳେଇଲେ। ସାଇନା, ତୁ ସେଠି ଅପାକୁ ମୁଣ୍ଡିଆ ମାଇଲୁନୁ? ସମସ୍ତଙ୍କୁ ମୁଣ୍ଡିଆ ମାଇଲୁ। ଯା, ମୁଣ୍ଡିଆ ମାରିକି ଆସିବୁ ଯା। ନା, ସିଏ ଭଲ ନୁହଁ। ଚାଲ, ଅପା ଖରାପ ଭାବିବେ। ଆ ଯା। ଦେଖିଲ ମାଇକି କେମିତି ଆଗୁଆ ମୁଣ୍ଡିଆ ମାରିଦେଲା। ହଁ।
ରାତି 9ଟାରେ କହିବ ଯିବା ବଳକୁ ଦେଖିବାକୁ।
ବଳକୁ।
ଆଉ ଦିନେ ଖାଉନାହାନ୍ତି, ଆଙ୍କ ପାଖରେ ଯାଇ ଚୁପ୍ ହେଇକି ବସିଥିଲେ। ଖାଉନୁ, ବଡ଼ ବାପା ମାଇଲେ, କିଛି କହିଲାନି, ବସିଲା ଚୁପ୍ ହେଇକି ସେଇଠି ଆଉ।
ଟାଟା ସାଇନା, ଟାଟା। ମୋର ବି ପଳେଇଲା। ଆଁ, ତୁ ଯୋଉ ତୋ ଚ୍ୟାନେଲ ଯୋଉ ଇଏରେ ୟୁଟ୍ୟୁବରେ ମତେ ସବସ୍କ୍ରାଇବ କରୁଛୁ ଟି? ଦେଖି।
ନାହିଁ, ମୋବାଇଲ ୟୁଟ୍ୟୁବ ଖରାପ ନେବ, ଘର ଫୋନରେ ଅଛି, ବର୍ଷା ଫୋନ, ବର୍ଷା ଦେଖେଇବା।
ହଁ।
ହଁ, ସବୁବେଳେ ଦେଖିବ।